ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୋଗରାଇ ଖଣ୍ଡ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ମଙ୍ଗଳବାର ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ସଂଘ ପକ୍ଷରୁ ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କରୋନା କଟକଣାକୁ ବଜାୟ ରଖି ଏକ ଆଧ୍ୟାତ୍ମିକ ତଥା ଚେତନାଧର୍ମୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂଗଠନର କାର୍ଯ୍ୟବାହୁ ଶଙ୍କରନାଥ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ସର୍ବପ୍ରଥମେ ଗୋପୂଜନ ଓ ପ୍ରକୃତିର ସୁରକ୍ଷା ନିମନ୍ତେ ଭୂମିପୂଜନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ବିବିଧ କ୍ଷେତ୍ର ଯଥା ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଜନତା ପାର୍ଟି, ଶିକ୍ଷା ବିକାଶ ସମିତି ଆଦି ସଂଗଠନର ଜିଲ୍ଲା ଓ ଖଣ୍ଡ ଅଧିକାରୀଙ୍କ ସମେତ ସଦସ୍ୟମାନଙ୍କୁ ନେଇ ରାଷ୍ଟ୍ରୀୟ ନବବର୍ଷର ନୂଆ ଉଦ୍ଦୀପନା ସହିତ ରାଷ୍ଟ୍ର ଭାବନାର ଜାଗରଣ ଓ ଆତ୍ମଚିନ୍ତନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ ଭୋଗରାଇ ପ୍ରଖଣ୍ଡର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ସିଂହ ଉପସ୍ଥିତ ହୋଇ ସମରସତାର ସଦ୍ଭାବନାରେ ଉଦ୍ବୁଦ୍ଧ ହୋଇ ଏକ ସଶକ୍ତ ରାଷ୍ଟ୍ର ନିର୍ମାଣର ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାଲେଶ୍ୱର ଜିଲ୍ଲା ସଂଘ ଚାଳକ ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର ଯୋଗଦେଇ ଆର୍ଏସ୍ଏସ୍ର ଦର୍ଶନ ଓ ରାଷ୍ଟ୍ରବାଦୀ ବିଚାରକୁ ବିଭିନ୍ନ ଐତିହାସିକମୂଳକ ଦୃଷ୍ଟାନ୍ତ ମାଧ୍ୟମରେ ବୁଝାଇ ସମସ୍ତଙ୍କୁ ଯୋଡ଼ି ହୋଇ ଏକ ପରମ ବୈଭବମୟ ଭାରତବର୍ଷ ଗଠନ ଦିଗରେ ନିଜକୁ ସମର୍ପିତ କରିବାକୁ ବକ୍ତବ୍ୟ ମାଧ୍ୟମରେ ପ୍ରେରଣା ପ୍ରଦାନ କରିଥିଲେ। ସର୍ବଶେଷରେ ସଂଘର ଆଚାରିକ ପଦ୍ଧତି ଅନୁଯାୟୀ ପ୍ରାର୍ଥନା ସାରି ସର୍ବେ ପରସ୍ପରକୁ ନବବର୍ଷର ଶୁଭ ଅଭିନନ୍ଦନ ଜଣାଇବା ସହିତ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା।
ପ୍ରାର୍ଥନା।
ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ତ୍ୱୟା ହିନ୍ଦୁଭୂମେ ସୁଖं ବର୍ଦ୍ଧିତम्।
ତ୍ୱୟା ହିନ୍ଦୁଭୂମେ ସୁଖं ବର୍ଦ୍ଧିତୋऽହम्।
ମହାମଙ୍ଗଲେ ପୁଣ୍ୟଭୂମେ ତଦର୍ଥେ।
ପ୍ରାର୍ଥନା କରିବା କଥା, ପ୍ରାର୍ଥନା କରିବା।
ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାଲେଶ୍ୱର ଜିଲ୍ଲାର ସଂଘ ଚାଳକ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ହେଉଛି ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା। ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ। ଏହି ରାଷ୍ଟ୍ରୀୟ ନବବର୍ଷରେ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଏଇ ଦିବସରେ ଆମେ ଆମ ରାଷ୍ଟ୍ରର ପ୍ରକୃତ ଯେଉଁ ନବବର୍ଷ, ଏ ବିଷୟରେ ହିନ୍ଦୁ ସମାଜ ଭୁଲି ଯାଇଛି। ପୁଣି ହିନ୍ଦୁ ସମାଜକୁ ତାର ଯେଉଁ ସ୍ୱାଭିମାନ ସହିତ ଛିଡ଼ା କରାଇବା, ଏଇସବୁ କାର୍ଯ୍ୟକ୍ରମ ଆମେ ରଖିଥାଉ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେମିତି ଏଠାରେ ଭୋଗରାଇରେ ପାଳନ କରାଗଲା।
ମୁଁ ଶ୍ରୀ ଶଙ୍କରନାଥ ଆଚାର୍ଯ୍ୟ, ଭୋଗରାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡ କାର୍ଯ୍ୟବାହ ଦାୟିତ୍ୱରେ ଅଛି। ଆଉ ଆଜିର ଏଇ ପୁଣ୍ୟତିଥିରେ ଯେଉଁ ଭାରତବର୍ଷରେ ଆମର ହିନ୍ଦୁ ସଭ୍ୟତାରେ ଯେଉଁ ଆଧୁନିକ ଯୁବପିଢ଼ି ଯେପରି ଭାବରେ ଆମର ସଂସ୍କୃତିକୁ ଭୁଲି ଭୁଲି ଚାଲିଛି, ସେଇ ସବୁକୁ ପୁନର୍ଜୀବିତ କରିବା ପାଇଁକି ଆଜିର ପୁଣ୍ୟତିଥିରେ ଆମେ ସମସ୍ତ ଭୋଗରାଇ ଖଣ୍ଡର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯେତେ ଆମର ଧର୍ମ ଭାବନାର ଲୋକମାନେ ଅଛନ୍ତି, ସେ ସମସ୍ତଙ୍କ ଦ୍ୱାରା ଆମେ ଗୋଟେ ସାମୂହିକ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ତିଥି, ଏହି ତିଥିରେ ଆମର ସଂଘର ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମମାନ କରାଯାଏ। ତେଣୁ ଏହି ତିଥିରେ ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ଏହି ତିଥିକୁ ଆମେ ସମସ୍ତେ ମନେ ରଖିବା ଏବଂ ଭାରତୀୟ ସଂସ୍କୃତିକୁ ଆମେ କିଭଳି ପୁନର୍ଜୀବିତ କରିବା, ଏହି ବାର୍ତ୍ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କିଭଳି ଅଧିକରୁ ଅଧିକ ସେୟାର କରିବା, ସେଇ ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆମେ ଗୋ ପୂଜନ କଲୁ ଆଉ ଭାରତ ମାତାର ମୂର୍ତ୍ତିକା ପୂଜନ କଲୁ। ସବୁଠୁ ବଡ଼ ଜିନିଷ ଯେଉଁଟା ବର୍ତ୍ତମାନ ଭାରତବର୍ଷରେ ଦେଖିବାକୁ ମିଳୁଛି ଯେ ଆମେ ସମସ୍ତେ ରୋଗଗ୍ରସ୍ତ ହେଉଛୁ, ତା'ର ମୁଖ୍ୟ କାରଣ ହେଉଛି ଯେ ଆମେ ସବୁ କେମିକାଲ ଫୁଡ଼୍ ଖାଉଛୁ। ସେଇଥିପାଇଁ କି ଭାରତକୁ କେମିତି ବିଷମୁକ୍ତ କରାଯିବ, ଜୈବିକ ପଦ୍ଧତିରେ କେମିତି କୃଷି କରାଯିବ, ସେଇଥିପାଇଁକି ଆମର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଥିଲା ଭୂମି ପୂଜନ ଆଉ ମୂର୍ତ୍ତିକା ସୁପୋଷଣ, ତାପରେ ଗୋମାତାଙ୍କର ପୂଜନ। ଦ୍ୱିତୀୟ ତୃତୀୟରେ ରହିଲା ଆମର କିଛି ବୌଦ୍ଧିକ କାଳାଂଶ ଥିଲା। ଆମର ମାନନୀୟ ଜିଲ୍ଲା ସଂଘଚାଳକଙ୍କ ଦ୍ୱାରା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଉ ଆଭିମୁଖ୍ୟ କ'ଣ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କ'ଣ କରୁଛି, ଏଥିପାଇଁକି କିଛି ବୌଦ୍ଧିକ ଥିଲା। ବାସ୍ ଏତିକି। ତାପରେ ଆମର ଭୋଜନ ବ୍ୟବସ୍ଥା କରାହେଇଛି, ସମସ୍ତେ ଭୋଜନ କରୁଛନ୍ତି।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ତାର ଭୟ ନାହିଁ ଯେ ବାକି ପତ୍ରଟା ଟିକେ।